ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ରାତିରେ ଶୋଇବା ପୂର୍ବରୁ ଅଳ୍ପ ନଡ଼ିଆ ତେଲରେ ହଳଦୀ ମିଶାଇ ମୁହଁ କିମ୍ବା ସାରା ଶରୀରରେ ଲଗାଇବା ଦ୍ୱାରା ଶରୀର ସଫା ଏବଂ ଚିକ୍କଣ ହୋଇଥାଏ। ନମ୍ବର 2, ଅଣ୍ଡାର ଧଳା ଅଂଶକୁ ସୋରିଷ ତେଲରେ ମିଶାଇ ଚୁଟି ମୂଳରେ ମସାଜ କଲେ ଚୁଟିରୁ ସବୁ ରୁପି ଦୂର ହୋଇଥାଏ। ମନେ ରଖିବେ, ଅଣ୍ଡାର କେଶର ମିଶାଇବେ ନାହିଁ। ନମ୍ବର 3, ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଉଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ ଏବଂ ଏହା ଗାଧୋଇ କରିବେ। ଏହା କଲେ ବହୁତ ଶୁଭଫଳ ମିଳିଥାଏ। ନମ୍ବର 4, ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧ ଚାମଚ ବିଲାତି ରସ ଓ ଅଧ ଚାମଚ ଲେମ୍ବୁ ରସକୁ ମିଶାଇକି କଳା ଦାଗରେ ଲଗାନ୍ତୁ। ନମ୍ବର 5, କବାଟ ପାଖରେ ବା ଦୁଆର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ। କିନ୍ତୁ ଦୁଇ ପାଖରେ ଦୁଇଟି ବସେଇବେ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 6, ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ। ନମ୍ବର 7, ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ। ତଥାପି ଯଦି ଅଛି, ତେବେ ନ ଚାଲୁଥିବା ସମୟରେ ଟିଭିକୁ ଘୋଡ଼ାଇକି ରଖନ୍ତୁ। ନମ୍ବର 8, କବାଟ ପଛପଟରେ କଉଡ଼ି ମୁଦ୍ରା ବାନ୍ଧି ଝୁଲେଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ଏହା ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 9, ମାଛ ଜାର୍ ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାର୍କୁ ରୋଷେଇ ଘର ବା ବେଡ଼ରୁମରେ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 10, ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ କେବେ କରିବେ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 11, ସନ୍ଧ୍ୟାବେଳେ ଘରର ଲାଇଟ୍ ଜଳାଇ ସାରି ଭଗବାନଙ୍କର ନାମ ତିନିଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ଏମିତି କରିବା ଦ୍ୱାରା ଅତ୍ୟନ୍ତ ଶୁଭ ମିଳିଥାଏ। ନମ୍ବର 12, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ, ତା ସହିତ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ନମ୍ବର 13, ଘର କିଣିବା କିମ୍ବା ବନାଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ, ଏଥିପ୍ରତି ଧ୍ୟାନ ଦେବେ। ନମ୍ବର 14, ଯଦି ଆପଣ ବାର ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବା ବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇକି ଯାଆନ୍ତୁ। ନମ୍ବର 15, ରକ୍ତବାନ୍ତି ହେଉଥିଲେ ତାହେଲେ ଅଁଳା ଚୂର୍ଣ୍ଣକୁ ଦହି ସଙ୍ଗେ ଗୁଡ଼ ସହିତ ମିଶାଇ ସେବନ କରିବା ପାଇଁ ଦିଆଗଲେ ଉପଶମ ମିଳିଥାଏ। ନମ୍ବର 16, ଗୋଲମରିଚ ସହିତ ବେଲପତ୍ର ପ୍ରତିଦିନ ଖାଇଲେ ପାଦଫୁଲା ହେଉଥିଲେ ଏହା ଭଲ ହୋଇଯାଇଥାଏ। ନମ୍ବର 17, ସବୁବେଳେ ମଇଦା ଏବଂ ଅତ୍ୟଧିକ ଧଳା ଚିନି ଏବଂ ଲୁଣ ଖାଇବା ଠାରୁ ଦୂରରେ ରହିବା ଉଚିତ। ନଚେତ୍ ଶରୀରରେ ଯେତିକି ରୋଗ ଥାଏ, ଏହି ତିନୋଟି ଜିନିଷର ସେବନ ଦ୍ୱାରା ରୋଗ ଆହୁରି ଅଧିକ ବଢ଼ିଥାଏ ଏବଂ ଶରୀରରେ ଚର୍ବି ବଢ଼ିଯାଏ। ନମ୍ବର 18, ପିଆଜକୁ ଛେଚି ବିଛା କାମୁଡ଼ିଥିବା ଜାଗାରେ ବାରମ୍ବାର ଘଷିଲେ ଯନ୍ତ୍ରଣା ଦୂର ହୋଇଥାଏ ଏବଂ ବିଛାର ସବୁ ବିଷ ନଷ୍ଟ ହୋଇଥାଏ। ନମ୍ବର 19, ଭୋଜନ ସମୟରେ ସାଦା ପାଣି ପିଇବା ଅପେକ୍ଷା ଆପଣ ଜୁଆଣିକୁ ପାଣିରେ ଫୁଟେଇକି ସେଇ ପାଣିକି ପିଅନ୍ତୁ। ଏହାଦ୍ୱାରା ଗ୍ୟାସ୍ ଓ ବଦହଜମି ଦୂର ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ନମ୍ବର 20, ମୁଣ୍ଡରେ ଦେଶୀ ଘିଅ ମାଲିସ କରିଲେ ଏହାଦ୍ୱାରା ଆପଣଙ୍କର ବ୍ରେନ୍ ବଳବାନ ବନିଥାଏ। ତା ସହିତ ମୁଣ୍ଡରେ ଯଦି ଯନ୍ତ୍ରଣା ହେଉଥାଏ, ଏହା ଦୂର ହୋଇଥାଏ। ନମ୍ବର 21, ଖାଲି ପେଟରେ ପ୍ରତିଦିନ ସକାଳେ ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ଆଖିର ରଶ୍ମି ତେଜ ହୋଇଥାଏ ଏବଂ ଏଥିରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ଥାଏ। ନମ୍ବର 22, ପ୍ରତିଦିନ ଗୋଟିଏ ଲେଖାଏଁ କଦଳୀ ଖାଆନ୍ତୁ। ଏହା ଖାଇବା ଦ୍ୱାରା ରକ୍ତହୀନତାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କଦଳୀ ଦେହ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 23, ଖାଲି ପେଟରେ ରସୁଣ ଏବଂ ମହୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ବାସ୍ତବରେ ଏଥିରେ ଆଣ୍ଟିବ୍ୟାକ୍ଟେରିଆ ଏବଂ ଫଙ୍ଗଲ ସଂକ୍ରମଣ ଗୁଣ ରହିଛି। ଏହା ଖାଇବା ଦ୍ୱାରା ମେଟାବୋଲିଜିମ୍ ବୃଦ୍ଧି ହୋଇଥାଏ, ଯାହାକି ଆମ ଓଜନ ହ୍ରାସ କରିବାରେ ଏହା ବହୁତ ସହାୟକ ହୋଇଥାଏ। ନମ୍ବର 24, ଯଦି ଆପଣଙ୍କର ହାଡ଼ ବହୁତ କମଜୋର ପରି ଅନୁଭବ ହୋଇଥାଏ, ତାହେଲେ ଆପଣ ପ୍ରତିଦିନ ସୋୟାବିନ୍ର ବ୍ୟବହାର କରନ୍ତୁ। ସୋୟାବିନ୍ ହାଡ଼ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 25, 2-3 ଲେମ୍ବୁର ରସକୁ ଥଣ୍ଡା ପାଣିରେ ମିଶାଇକି ପିଇଲେ ମାସିକ ଧର୍ମରେ ହେଉଥିବା ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ମିଳିଥାଏ। ନମ୍ବର 26, ଯଦି ଶ୍ୱାସ ରୋଗ ଅଛି ତ ଗୋଟେ ବଡ଼ ଚାମଚ ମହୁ ସହିତ ଅଧ ଚାମଚ ଡାଲଚିନି ମିଶାଇକି ପିଅନ୍ତୁ। ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 27, ସଦାବେଳେ ସକାଳୁ ଉଠି 30 ମିନିଟ୍ ଚାଲନ୍ତୁ। ଏହାଦ୍ୱାରା ମନ ଫୁର୍ତ୍ତି ହେବା ସହିତ ଶରୀର ମଧ୍ୟ ସୁସ୍ଥ ରୁହେ। ନମ୍ବର 28, ଖାଲି ପେଟରେ ଚା କି କଫି ପିଅନ୍ତୁ ନାହିଁ। ଏକ ଗ୍ଲାସ୍ ପାଣି ପିଇ ସାରିଲା ପରେ ଚା ପିଅନ୍ତୁ, ମନେ ରଖିବେ। ନମ୍ବର 29, ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଇଲେ ଯଦି ପେଟରେ ଗ୍ୟାସ୍ ସମସ୍ୟା ଥାଏ, ଏହା ଦୂର ହୋଇଯାଇଥାଏ। ନମ୍ବର 30, ପାୟରିଆ ରୋଗକୁ ଦୂର କରିବା ପାଇଁ ସୈନ୍ଧବ ଲୁଣକୁ ଖୁବ୍ ମୁଲାୟମ ଭାବେ ଚୁରି ସୋରିଷ ତେଲ ମିଶାଇ ରାତିରେ ଶୋଇବା ଆଗରୁ ଦାନ୍ତ ଓ ମାଢ଼ିରେ ମାଲିସ କରିବେ। ଏହାଦ୍ୱାରା ଥଣ୍ଡା, ଗରମ, ମିଠା, ଖଟାର ପ୍ରଭାବ କମିବ। ଏହା ବହୁତ ଭଲ ହୋଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।